2021ର WTC final ଏବଂ 2023ର WTC final ହାରିବା ପରେ ତ ଆମର ଆଶା ଥିଲା ଯେ ଏଇଥର ଇଣ୍ଡିଆ ନିହାତି ଭାବରେ 2025 WTC ଫାଇନାଲକୁ କ୍ୱାଲିଫାଏ କରିବ ଏବଂ ଜିତିବ ମଧ୍ୟ। କିନ୍ତୁ ନ୍ୟୁଜିଲାଣ୍ଡ ଆସି ଇଣ୍ଡିଆର ସବୁ ସ୍ୱପ୍ନକୁ ଚୁରମାର କରିଦେଇଛି। କାହିଁକି ନା ନ୍ୟୁଜିଲାଣ୍ଡ ସିରିଜ ଷ୍ଟାର୍ଟ ହେବା ପୂର୍ବରୁ ଇଣ୍ଡିଆର WTCର PCT ଥିଲା, ମାନେ ପରସେଣ୍ଟେଜ ଥିଲା 74%, କିନ୍ତୁ ବର୍ତ୍ତମାନ ସେଇଟା ଡିକ୍ରିଜ୍ ହେଇକି ଆସିକି 58ରେ ଆସି ପହଞ୍ଚିଛି, ଯେଉଁଟାକି ଇଣ୍ଡିଆ ପାଇଁ ବର୍ତ୍ତମାନ WTC final ଖେଳିବା ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି କରିଛି। ଯଦି ବା ଇଣ୍ଡିଆ ବର୍ତ୍ତମାନ ଯଦି WTC points ଟେବୁଲର ସେକେଣ୍ଡ ରାଙ୍କିଙ୍ଗରେ ଅଛି, ତ ତଥାପି ଇଣ୍ଡିଆର ଯେଉଁ ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ାକ ଅଛି, ଯଦି ସେଇ ମ୍ୟାଚ୍ ହିସାବରେ ଆପଣ ଦେଖିବେ, ତ ଇଣ୍ଡିଆର WTC final ପହଞ୍ଚିବା ବର୍ତ୍ତମାନ ରାସ୍ତା ଏତେ ସହଜ ନୁହେଁ। ଇଣ୍ଡିଆକୁ ମାନେ ଇଣ୍ଡିଆର ଡିଫିକଲ୍ଟ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ଜାଣିବା ଯେ ଇଣ୍ଡିଆ WTC ଫାଇନାଲକୁ ମାନେ କ୍ୱାଲିଫାଏ କରିବା ପାଇଁ ଇଣ୍ଡିଆକୁ ଆଗକୁ କେମିତି କ'ଣ ମ୍ୟାଚ୍ ଜିତିବାକୁ ପଡ଼ିବ। ଇଣ୍ଡିଆର ଟୋଟାଲ ବର୍ତ୍ତମାନ ବିଜିଟି ଅଛି ଆଗକୁ ଅଷ୍ଟ୍ରେଲିଆ ସାଙ୍ଗରେ 5ଟା ମ୍ୟାଚ୍ ହେବ ବିଜିଟି। ଯଦି ଇଣ୍ଡିଆ ଅଷ୍ଟ୍ରେଲିଆକୁ 5ଟାରୁ ଟୋଟାଲ 4ଟା ମ୍ୟାଚ୍ ଜିତି ଯାଉଛି, ତାହେଲେ ଇଣ୍ଡିଆ କୌଣସି ଟିମ୍ ଉପରେ କିଛି ବି ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ଇଣ୍ଡିଆ ଆରାମସେ WTCକୁ କ୍ୱାଲିଫାଏ କରିଯିବ, ଯଦି ଇଣ୍ଡିଆ 4ଟା ମ୍ୟାଚ୍ ଜିତୁଛି 5ଟାରୁ। କିନ୍ତୁ ଯଦି ଇଣ୍ଡିଆ 5ଟାରୁ 3ଟା ଜିତୁଛି, 3-0 ବା 3-1 ବା 3-2 ରହୁଛି, ତାହେଲେ ଇଣ୍ଡିଆର WTC final ମାନେ କହି ହେଉନି। ଅନ୍ୟ ଟିମ୍ର ପ୍ରଦର୍ଶନ ଉପରେ ଡିପେଣ୍ଡ କରୁଛି ଇଣ୍ଡିଆ WTC final ଖେଳିବ ବା ନ ଖେଳିବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ଯେଉଁ ପୋଜିସନ, ଇଣ୍ଡିଆର ବ୍ୟାଟିଂ, ଇଣ୍ଡିଆର ବୋଲିଂ ଦେଖିଲେ ଲାଗୁନି ଯେ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4-0ରେ ହରେଇବ। କାହିଁକି ନା ଅଷ୍ଟ୍ରେଲିଆ ବର୍ତ୍ତମାନ 2018ରେ ମାନେ ବିଜିଟି ହାରିଥିଲା ଇଣ୍ଡିଆ ଠାରୁ, 2021ରେ ମଧ୍ୟ ବିଜିଟି ହାରିଥିଲା। ତ ଅଷ୍ଟ୍ରେଲିଆ ବର୍ତ୍ତମାନ ଫୁଲ୍ ପ୍ରିପାରେସନ୍ ଅଛି ଯେ ଇଣ୍ଡିଆକୁ କେମିତି ହରେଇବ। ଯଦି ଇଣ୍ଡିଆ ଅଷ୍ଟ୍ରେଲିଆକୁ 4-0ରେ ହରେଇ ଦେଉଛି, ତାହେଲେ ଇଣ୍ଡିଆ ଗୋଟେ ବଡ଼ ଚମତ୍କାର କରିବାକୁ ପଡ଼ିବ, ଯୋଉଟାକି ଆଜି ଯାଏଁ ଇଣ୍ଡିଆ କେବେ ମଧ୍ୟ ଅଷ୍ଟ୍ରେଲିଆ ଯାଇକି ସେମିତି କରିନି ବା କେବେ ମଧ୍ୟ ଇଣ୍ଡିଆ ଅଷ୍ଟ୍ରେଲିଆରେ 4-0ରେ କେବେ ଅଷ୍ଟ୍ରେଲିଆକୁ ହରେଇନି। ପ୍ରଥମ ଥର କରିବା ପାଇଁ ପଡ଼ିବ। ତ ଆଉ ଗୋଟେ କଥା ହେଉଛି ଯେ ଇଣ୍ଡିଆ ନିଜ ମାଟିରେ ତ ନ୍ୟୁଜିଲାଣ୍ଡ ଠାରୁ ଗୋଟେ ବି ମ୍ୟାଚ୍ ଜିତି ପାରୁନି, ତ ଅଷ୍ଟ୍ରେଲିଆକୁ ଯାଇକି ଇଣ୍ଡିଆ କ'ଣ ଜିତିବ? ତ ଏଇଟା ମଧ୍ୟ ମନରେ ପ୍ରଶ୍ନ ଅଛି। ଯେବେଠୁ ଇଣ୍ଡିଆ ହାରିଲା, ମାନେ ନ୍ୟୁଜିଲାଣ୍ଡ ସିରିଜ ହାରିବା ପରେ ବାକି ଟିମ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସ ସୃଷ୍ଟି କରିଦେଇଛି। ଯେମିତିକି ଆପଣ ନ୍ୟୁଜିଲାଣ୍ଡ କଥା ଦେଖନ୍ତୁ, ନ୍ୟୁଜିଲାଣ୍ଡର ଇଣ୍ଡିଆ ସିରିଜ ଷ୍ଟାର୍ଟ ହେବା ପୂର୍ବରୁ ତାର ପରସେଣ୍ଟେଜ ଥିଲା 37%, କିନ୍ତୁ ବର୍ତ୍ତମାନ 37 ଆସି 52%ରେ ପହଞ୍ଚି ଯାଇଛି। ତ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଚାନ୍ସ ସୃଷ୍ଟି ହେଇଛି। ଆଉ ଦେଖିବେ ଯେ ସବୁ ଟିମ୍ ମାନଙ୍କର, କେବଳ ଇଣ୍ଡିଆକୁ ଛାଡ଼ିଦେଲେ ବାକି ସବୁ ଟିମ୍ ମାନଙ୍କର ନିଜ ଘରେ, ଘର ଛଡ଼ା ବାକି ଆୱେରେ ମଧ୍ୟ କିଛିଟା ଟେଷ୍ଟ ସିରିଜ ଅଛି। କିନ୍ତୁ ଇଣ୍ଡିଆ ବର୍ତ୍ତମାନ ଏକମାତ୍ର ଟିମ୍ ଯିଏକି କେବଳ ଆୱେରେ ହିଁ ସବୁତକ ଟେଷ୍ଟ ସିରିଜ, ଟେଷ୍ଟ ମ୍ୟାଚ୍ ଅଛି। ତ ଇଣ୍ଡିଆ ପାଇଁ ସେଥିପାଇଁ ଗୋଟେ ଡିଫିକଲ୍ଟ ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ଜାଣିବା ଯେ ଅନ୍ୟ ଟିମ୍ ଗୁଡ଼ାକ ଆଉ ଇଣ୍ଡିଆ ମଧ୍ୟ ଯେ ନିଜ ଦମ ବଳରେ, ମାନେ କୌଣସି ଟିମ୍ ଉପରେ ଡିପେଣ୍ଡେଣ୍ଟ ନ ହେଇକି କେମିତି WTCକୁ କ୍ୱାଲିଫାଏ କରିବ। ଯଦି ଆମେ ଅଷ୍ଟ୍ରେଲିଆ କଥା ଦେଖିବା, ତ ଅଷ୍ଟ୍ରେଲିଆର ଟୋଟାଲ ଇଣ୍ଡିଆ ସାଙ୍ଗରେ ଅଛି 5ଟା ମ୍ୟାଚ୍ ଆଉ ନିଜ ଘରେ ଅଛି ଏବଂ ଶ୍ରୀଲଙ୍କା ସାଙ୍ଗରେ ଅଛି ଯୋଡ଼େ ମ୍ୟାଚ୍, ଶ୍ରୀଲଙ୍କାରେ ଯାଇକି ଅଛି। ଯଦି ଅଷ୍ଟ୍ରେଲିଆ ଟୋଟାଲ 7ଟାରୁ ଯଦି 5ଟା ଜିତି ଯାଉଛି, ତାହେଲେ ସେ ଅଷ୍ଟ୍ରେଲିଆ ଆରାମସେ କ୍ୱାଲିଫାଏ କରିଯିବ, କୌଣସି ଟିମ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ସେମିତି ଯଦି ଇଣ୍ଡିଆ କଥା ଦେଖିବେ, ଯେମିତି ମୁଁ କହିଲି, ଇଣ୍ଡିଆକୁ ଟୋଟାଲ 5ଟାରୁ 4ଟା ଜିତିଗଲେ ଇଣ୍ଡିଆ ଯିବ। ଆଉ 3-0ରେ ଯଦି 3-2 ବା 3-1 ହେଉଛି ଅଷ୍ଟ୍ରେଲିଆ ସିରିଜରେ, ତାହେଲେ ଇଣ୍ଡିଆ ଅନ୍ୟ ଟିମ୍ ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ଠିକ୍ ସେହିପରି ଥାର୍ଡ ପୋଜିସନରେ ଅଛି WTCର, ମାନେ ବର୍ତ୍ତମାନ ଯଦି ର୍ୟାଙ୍କ ହିସାବରେ ତ ଶ୍ରୀଲଙ୍କା ଅଛି। ଶ୍ରୀଲଙ୍କାରେ ନିଜ ଘରେ ଅଷ୍ଟ୍ରେଲିଆ ସାଙ୍ଗରେ 2ଟା ମ୍ୟାଚ୍ ଅଛି ଏବଂ ସାଉଥ ଆଫ୍ରିକାରେ ଯାଇକି 2ଟା ମ୍ୟାଚ୍ ଖେଳିବାର ଅଛି। ତ ଟୋଟାଲ ଶ୍ରୀଲଙ୍କା ପାଇଁ 4ଟା ମ୍ୟାଚ୍ ଖେଳିବାର ଅଛି। ଯଦି ଶ୍ରୀଲଙ୍କା 4ଟାରୁ 4ଟା ମ୍ୟାଚ୍ ଜିତୁଛି, 4ଟାରୁ ଯଦି 4ଟା ମ୍ୟାଚ୍ ଜିତୁଛି, ତାହେଲେ ଶ୍ରୀଲଙ୍କା ମଧ୍ୟ କ୍ୱାଲିଫାଏ କରିଯିବ WTC final ଖେଳିବା ପାଇଁ। ତ ଫୋର୍ଥ ପୋଜିସନରେ ଅଛି ସାଉଥ ଆଫ୍ରିକା, ଫୋର୍ଥ ପୋଜିସନରେ ଅଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଫୋର୍ଥ ପୋଜିସନରେ ନଥିଲା, କିନ୍ତୁ ଯଦି ଇଣ୍ଡିଆକୁ ଯୋଉ ହରେଇଦେଲା, ଇଣ୍ଡିଆକୁ ହରାଇବା ପରେ ନ୍ୟୁଜିଲାଣ୍ଡ ବର୍ତ୍ତମାନ ଫୋର୍ଥ ପୋଜିସନକୁ ପଳେଇ ଆସିଛି। ତ ନ୍ୟୁଜିଲାଣ୍ଡର ନିଜ ଘରେ ଇଂଲଣ୍ଡ ସାଙ୍ଗରେ 3ଟା ଟେଷ୍ଟ ମ୍ୟାଚ୍ ଅଛି। ଯଦି ନ୍ୟୁଜିଲାଣ୍ଡ ନିଜ ଘରେ ଥିବା ଯୋଉ 3ଟା ଟେଷ୍ଟ ମ୍ୟାଚକୁ ଜିତି ଯାଉଛି, 3-0 ଜିତି ଯାଉଛି, କ୍ଲିନ୍ ସ୍ୱିପ୍ କରିଦେଉଛି, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ ସେକେଣ୍ଡ ଟାଇମ୍ ପାଇଁ WTC final ଖେଳିପାରିବ। ସେମିତି ଯଦି ସାଉଥ ଆଫ୍ରିକା କଥା ଦେଖିବେ, ତ ସାଉଥ ଆଫ୍ରିକାରେ ନିଜ ଘରେ ଅଛି ତାର ଟୋଟାଲ 4ଟା ମ୍ୟାଚ୍, 2ଟା ଅଛି ପାକିସ୍ତାନ ସାଙ୍ଗରେ ଆଉ 2ଟା ଅଛି ବାଂଲାଦେଶ ସାଙ୍ଗରେ। ଯଦି ସାଉଥ ଆଫ୍ରିକା ପାକିସ୍ତାନ ଏବଂ ବାଂଲାଦେଶକୁ ନିଜ ଘରେ ମାନେ ହରେଇ ଦଉଛି, ମାନେ 4ଟା ମ୍ୟାଚ୍ ଜିତି ଯାଉଛି ସାଉଥ ଆଫ୍ରିକା, ତାହେଲେ ସାଉଥ ଆଫ୍ରିକା ମଧ୍ୟ WTC final ଖେଳିବା ପାଇଁ କ୍ୱାଲିଫାଏ କରିଯିବ। ଆଉ ସାଉଥ ଆଫ୍ରିକାରେ ଯାଇକି ସାଉଥ ଆଫ୍ରିକାକୁ ବାଂଲାଦେଶ ଏବଂ ପାକିସ୍ତାନ ଭଳିଆ ଟିମ୍ ହରାଇବାଟା ଏତେ ସହଜ କଥା ନୁହେଁ। ସାଉଥ ଆଫ୍ରିକା ନିଜ ଘରେ ଗୋଟେ ମଜବୁତ ଟିମ୍, ସାଉଥ ଆଫ୍ରିକାକୁ ନିଜ ଘରେ ହରାଇବା ମଧ୍ୟ ଡିଫିକଲ୍ଟ। ଆଉ ସେହିପରି ଯଦି ବିରାଟ କୋହଲି ବା ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜାଡେଜା ଯଦି ବିଜିଟିରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ତାଙ୍କ କ୍ୟାରିୟର ଆହୁରି ଆଗକୁ ବଢ଼ିବ, ସେମାନେ ଆହୁରି ମ୍ୟାଚ୍ ମଧ୍ୟ ଖେଳିପାରନ୍ତି। କିନ୍ତୁ ଯଦି ସେମାନଙ୍କ ପରଫର୍ମାନ୍ସ ଏଇ ବିଜିଟିରେ ଯଦି ଖରାପ ପରଫର୍ମାନ୍ସ କରୁଛନ୍ତି ଏବଂ ଇଣ୍ଡିଆ କ୍ୱାଲିଫାଏ କରିପାରୁନି ଡବ୍ଲ୍ୟୁଟିସିକୁ, ତାହେଲେ ଏଇ ଚାରି ଜଣଙ୍କ ଭିତରୁ କେହି ମଧ୍ୟ ଆଗକୁ ବାଦ ପଡ଼ିପାରନ୍ତି ବା ଇଣ୍ଡିଆ ଟିମ୍ରେ ଏମାନଙ୍କ ଭିତରୁ କେହି ମଧ୍ୟ ନ ଖେଳିପାରନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଏ କରିପାରିବ? ଯଦି ଲାଗୁଛି, ତାହେଲେ ଆମକୁ ଜଣାନ୍ତୁ।